ଢେଙ୍କାନାଳ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ଢେଙ୍କାନାଳ ପୌରପାଳିକା ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଢେଙ୍କାନାଳରେ ବିକାଶମୂଳକ କାମ ଆଗେଇ ଚାଲିଛି। ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରୁଛନ୍ତି। ରାବଣ ପୋଡ଼ି ଅବସରରେ ସମସ୍ତ ଢେଙ୍କାନାଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରତିକୂଳ ପାଗ ସତ୍ତ୍ୱେ ରାବଣ ପୋଡ଼ି ଦେଖିବାକୁ ଆସିଥିବା ଆବାଳ ବୃଦ୍ଧ ବନିତାଙ୍କୁ ସାଧୁବାଦ ଜଣାଇଛନ୍ତି ମନ୍ତ୍ରୀ। ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ରାବଣ ପୋଡ଼ି ପାଇଁ ଅଗ୍ନି ସଂଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ କ୍ରୀଡ଼ା, କୃଷି, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଦେଖନ୍ତୁ, ଆମର ଢେଙ୍କାନାଳରେ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି, 25 ବର୍ଷ ହେଇଗଲା, ଇଏ ସବୁଠୁ ନିଆରା। ଅନ୍ୟ ଯେକୌଣସି ଜାଗାରେ ରାବଣ ପୋଡ଼ି ହେଉଛି, ଏତେ ଡିସିପ୍ଲିନଟା ମେଣ୍ଟେନ୍ ହେଉନି। ତାପରେ ଢେଙ୍କାନାଳରେ ଯେଉଁ ପ୍ରକାର ବିକାଶମୂଳକ କାମ ମୁଁ କହିଛି ଆଗେଇ ଚାଲିଛି, ଇଏ ବନ୍ଦ ହେବ ନାହିଁ। ବହୁତ ବିକାଶମୂଳକ କାମ ଆଗକୁ ହେବ, ଢେଙ୍କାନାଳର ଅଗ୍ରଗତି ହେବ। ଢେଙ୍କାନାଳର ଯେତେ ଆଉ ପ୍ରତିଶ୍ରୁତି ଆମେ ଦେଇଥିଲୁ, ଆମ ପାର୍ଟି ସବୁ ଗୋଟି ଗୋଟିକି ପ୍ରତିଶ୍ରୁତି ଆମ ପାଳନ କରି ଚାଲିଛୁ। ଆଜି ଗୋଟେ ଖୁସି ମୁହୂର୍ତ୍ତ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଢେଙ୍କାନାଳର ଅଗ୍ରଣୀ ସମାଜସେବୀ ଏବଂ ସାଂସ୍କୃତିକ ସଂଗଠନ ପ୍ରୟାସ ସର୍ବପ୍ରଥମେ ଜିଲ୍ଲାରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ କରିଥିଲା। 1999 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ମୋର ସୌଭାଗ୍ୟ, ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମୋତେ ହିଁ ଅଗ୍ନି ସଂଯୋଗ କରିବା ପାଇଁ ସୁଯୋଗ ଦେଲେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।